ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଦେଖନ୍ତୁ, ଆମ ବାଡ଼ିରେ ଯେଉଁ ଆମର ହେଇଛି, ଏଇଟା ହେଉଛି ଭୁର୍ସୁଙ୍ଗା ପତ୍ର ବା କଡ଼ି ପତ୍ତା ବୋଲିକି ବି କିଏ କିଏ କୁହନ୍ତି ବା ଭୁର୍ସୁଙ୍ଗା ପତ୍ର। ମା ଯାଉଛନ୍ତି ତୋଳିତେ। ବାଡ଼ିରେ ବହୁତ ସାରା ହେଇଛି। ତା'ର ଗୋଟେ ଚଟଣି କେମିତି ପ୍ରସ୍ତୁତ କରିବା, ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ।
ସବୁ ଶାଶୁମାନେ
ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁର୍ସୁଙ୍ଗା ପତ୍ର ବା କଡ଼ି ପତା।
ଇଏ
ଏଇଟା ଆମର ଆଜି ଚଟଣି ହେବ। ଏଇଟା ଚଟଣି ବହୁତ ଉପକାର। ଆସନ୍ତୁ ଦେଖିବା ତାହାର କେମିତି ପ୍ରସ୍ତୁତ ହେଉଛି। ଭଲ ଭାବରେ ପ୍ରଥମେ ତାକୁ ଆଣିକି ଭଲ ଭାବରେ ତାକୁ ବାଛି ନେବେ, କାରଣ ତା ଦେହରେ କିଛି ପୋକ ଫୋକ ଥାଇପାରେ। ଭଲ ଭାବରେ ଦେଖନ୍ତୁ ମା କିପରି ବାଛୁଛନ୍ତି।
ବାଛି ଦେଇକି ଧୁଆଯିବ। ଧୋଇ ଦେଇଗଲା ପରେ ତାପରେ ପ୍ରସ୍ତୁତ
ପତ୍ର କୁହନ୍ତି। ଏଇଟା ମୁଁ ଦେଖେଇ ଦେଇଛି ବାଡ଼ିରେ ମା କେମିତି ତୋଳିକି ଆଣିକି ତାକୁ ବନେଇକି ପୁରା ଭଲ ଭାବରେ ପରିଷ୍କାର କରି ବନେଇବେ, ନହେଲେ ତା ଦେହରେ ଛୋଟ ଛୋଟ ଆମର ଯେମିତି ପୋକ ହେଇଯାଆନ୍ତି, କାହିଁକିନା ବର୍ଷା ଟିକେ ଏବେ ହେଇଥିଲା ରିସେଣ୍ଟ, ସେ ଛାଡ଼ିଛି, ଟିକେ ଟିକେ ପୋକ ହେଇଥିବ। ତାକୁ ଭଲ ଭାବରେ ପରିଷ୍କାର କରି ତାକୁ ଭଲ ଭାବରେ ତାକୁ ବାଛିଦେବେ। ବାଛି ଦେଇକି ତାକୁ ଧୋଇଦେବେ। ଧୋଇ ଦେଇକି ତାପରେ ଗୋଟେ ପ୍ଲେଟ୍କୁ ନେଇଯିବେ। ଏଟାରେ ଆମେ କେମିତି ପ୍ରସ୍ତୁତ କରିବା ଚଟଣି, ମାନେ ପୁଦିନା ପତ୍ର କିଏ ବା କୁହନ୍ତି, ନହେଲେ ଭୁର୍ସୁଙ୍ଗା ପତ୍ର ବି କୁହନ୍ତି। ଭୁର୍ସୁଙ୍ଗା ପତ୍ର ଚଟଣି ଏହାର ସାଧାରଣତଃ ମାନେ ଏହାର ଔଷଧୀୟ ଗୁଣ ବି ଅଛି। କରୋନା ଯାହାକୁ ନହେବା ପାଇଁ ବି ଏଇଟା କ'ଣ ଖାଆନ୍ତି। ଏଇଟା ବହୁତ ଭଲ, ଏଇଟା ଔଷଧୀୟ ଗୁଣ ଅଛି। ଏଇଟା ଖାଇଲେ ଆପଣଙ୍କର କନଷ୍ଟିପେସନ୍ ହେବ ନାହିଁ। ଏଇଟା ଆମର ପ୍ରାୟତଃ ଚଟଣି କରିକିନା ଆମେ ଖାଉ, କିନ୍ତୁ ବହୁତ ଟେଷ୍ଟି। ଏଇଟା ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଚାଲନ୍ତୁ ଡେରି ନକରି ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭୁର୍ସୁଙ୍ଗା ପତ୍ର ଚଟଣି ପାଇଁ ଏଠି ସାମଗ୍ରୀ ହେଉଛି, ଏଠି ଭୁର୍ସୁଙ୍ଗା ପତ୍ର କିଛି ନେଇଯାଇଛି, ଭଲ ଭାବରେ ପରିଷ୍କାର କରି ଧୋଇ ଦେଇକି ତାକୁ ରଖିଦେଇଛି। ଏଠି ଦୁଇଟା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଆଉ ଏଠି କିଛି ଜିରା ନେଇଛି, ଆଉ ଏଠି ଚିନି ଆଉ ଲୁଣ। ଆଉ ଗୋଟେ ବାକି ରହିଲା ଆମର ହେଉଛି, ଦେଖନ୍ତୁ, ତେନ୍ତୁଳି। ଏଇଟା ଆପଣ ନେବେ ନିଶ୍ଚିତ ତେନ୍ତୁଳି। ତେନ୍ତୁଳି ଟିକେ ପକାଇବେ, ଅଳ୍ପ ପରିମାଣରେ ପକାଇବେ। ମାନେ ଦେଖିପାରୁଥିବେ ମୁଁ କେତେ ନେଇଛି, ବାସ୍ ଏତିକି ନେବେ। ବେଶୀ ଯିଏ ଖଟା ଖାଇବ ଅଧିକ ପକାଇବ, ବେଶୀ କମ୍ ଖଟା ଖାଇଲେ କମ୍ ପକାଇବ। ଏଇଟା ନେଇଯିବା। ନେଇଯାଇକି ଯେମିତି ଆମର ସାଧାରଣତଃ ଆମର ଯେମିତି ହୁଏ, ଯେମିତି ପୁଦିନା ଚଟଣି ହୁଏ କି ଧନିଆ ଚଟଣି ହୁଏ, ସେମିତିର ଏଇଟା ହେବ। ତାକୁ କେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା ଦେଖନ୍ତୁ। ମୁଁ ଏଠି ଫାଷ୍ଟ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଏଠି କିଛି ପାଣି ତା ଦେହରେ ଆଡ଼୍ କରିବା, କାରଣ ଏଇଟା ଶୁଖିଲା ହେଇଯିବ। ଏଠି ତେନ୍ତୁଳି ମଣ୍ଡଟା ଦେଇଦେବ। ଏଠି କଞ୍ଚା ଲଙ୍କା ଯେଉଁ ଶୁଖିଲା ଲଙ୍କା ରଖିଥିବା ତାକୁ ଆଡ଼୍ କରିଦେବା। ତାପରେ ଭୁର୍ସୁଙ୍ଗା ପତ୍ର ଆପଣ ତା ଦେହରେ ଦେଇଦେବେ, ଆଉ କାଟିକି ବି ଦେଇ ପକାଇ ପାରିବେ, ଗୋଟା ବି ପକାଇ ପାରିବେ। ଦେଖନ୍ତୁ ମୁଁ କେମିତି ପକାଉଛି। ଲୁଣ, ଚିନି, ଜିରା ମୁଁ ସବୁ ୟା ଦେହରେ ମିକ୍ସ କରିଦେଲି। ଆମେ ୟାକୁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଏଇଟା ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଟାକୁ ବାହାର କରିଦେବି। ଏଇଟା ଆପଣ କାଚ ବାଉଲକୁ ହିଁ ବାହାର କରିବେ, କାରଣ ଏଟାରେ ଖଟାଟା ପଡ଼ିଛି ନା। ଖଟା ଜିନିଷ ଷ୍ଟିଲ୍ ଫିଲ୍ରେ ରଖିଲେ ଭଲ ନୁହଁ, କାରଣ ତା ଦେହର ଜୀବାଣୁ ସୃଷ୍ଟି ହେଇଯାଏ। ଖଟାଟା ଯେହେତୁ ପଡ଼ିଛି, ଆପଣ କାଚ ବାଉଲରେ ରଖିବେ ହିଁ ଭଲ। ଆପଣଙ୍କୁ ଯଦି ମୋର ଏଇ ବହୁତ ଟେଷ୍ଟି, ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି। ବଢ଼ିଆ ଅଛି, ବହୁତ ଟେଷ୍ଟି ହେଇଛି। ଏଇଟାକୁ ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ସବୁ ଭୁର୍ସୁଙ୍ଗା ପତ୍ର ଚଟଣି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।